ବେଙ୍ଗାଲୁରୁ, ଯାହାକୁ ଭାରତର ସିଲିକନ୍ ଭ୍ୟାଲି ବୋଲି ଅଭିହିତ କରାଯାଏ, ବର୍ତ୍ତମାନ ଅବିରତ ବର୍ଷା ଓ ଝଡ଼ ତୁଫାନର ପରିଣାମରେ ଭୟଙ୍କର ଜଳବନ୍ଦୀ ସମସ୍ୟାରେ ଫସିଯାଇଛି। ଗତ 48 ଘଣ୍ଟା ଧରି ହେଉଥିବା ଭାରୀ ବର୍ଷା ସହରର ଅନେକ ନିମ୍ନ ଅଞ୍ଚଳକୁ ଜଳମଗ୍ନ କରିଦେଇଛି, ଯାହାଫଳରେ ଘର, ରାସ୍ତା ଓ ବ୍ୟବସାୟିକ କେନ୍ଦ୍ର ଗୁରୁତର ଭାବେ ପ୍ରଭାବିତ ହୋଇଛି। କୋରମଙ୍ଗଲା, ହ୍ୱାଇଟଫିଲ୍ଡ, ବେଲାନ୍ଦୁର ଓ ଇଲେକ୍ଟ୍ରୋନିକ୍ ସିଟି ପରି ଅଞ୍ଚଳରେ ଅଣ୍ଟା ପର୍ଯ୍ୟନ୍ତ ପାଣି ଜମିଥିବାରୁ ସାଧାରଣ ଜନତା ଦୈନନ୍ଦିନ କାର୍ଯ୍ୟକଳାପ କରିପାରୁନାହାନ୍ତି। ଏହି ଜଳବନ୍ଦୀ ପରିସ୍ଥିତି ବେଙ୍ଗାଲୁରୁର ଅବ୍ୟବସ୍ଥିତ ଡ୍ରେନେଜ୍ ବ୍ୟବସ୍ଥାକୁ ପ୍ରତିଫଳନ କରୁଛି। ଅନେକ ଘର ଭିତରୁ ପାଣି ପଶିଯିବାରୁ ଆସବାବପତ୍ର, ଇଲେକ୍ଟ୍ରୋନିକ୍ ଉପକରଣ ଓ ଦୈନନ୍ଦିନ ଦରକାରୀ ସାମଗ୍ରୀ କ୍ଷତିଗ୍ରସ୍ତ ହୋଇଛି। ରାସ୍ତାରେ ତଳପଟି ଥିବା ପାଣି ଯାତାୟାତକୁ ବାଧା ପହଞ୍ଚାଇଛି ଏବଂ କେତେକ ଅଞ୍ଚଳରେ ଡଙ୍ଗା ଦ୍ୱାରା ଯାତ୍ରା କରିବାକୁ ମଜବୁର ହେଉଛନ୍ତି ଲୋକେ। ସ୍କୁଲ, କଲେଜ ଓ ଅଫିସ ବନ୍ଦ ରଖାଯାଇଛି, ଯାହା ଜୀବନଚକ୍ରକୁ ପ୍ରଭାବିତ କରିଛି। ଭାରତୀୟ ପାଣିପାଗ ବିଭାଗ ଆଗାମୀ 48 ଘଣ୍ଟା ପାଇଁ ୟେଲୋ ଆଲର୍ଟ ଜାରି କରି ବେଶୀ ବର୍ଷା ହେବାର ସମ୍ଭାବନା ଜଣାଇଛି, ଯାହା ଏହି ସମସ୍ୟାକୁ ଆଉ ଗମ୍ଭୀର କରିପାରେ। ସରକାର ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ଆବଶ୍ୟକ ସହଯୋଗ ଦେଇ ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି ଓ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ମୂଲ୍ୟାଙ୍କନ କରିବାର ଘୋଷଣା କରିଛନ୍ତି। ସେପଟେ ସ୍ଥାନୀୟ ବାସିନ୍ଦାମାନେ ପୌର ପରିଷଦ ଓ ନଗର ପ୍ରଶାସନ ଉପରେ କ୍ରୋଧ ପ୍ରକାଶ କରୁଛନ୍ତି। ସେମାନଙ୍କ ଅଭିଯୋଗ, ଯୋଜନା ବିହୀନ ଡ୍ରେନେଜ ବ୍ୟବସ୍ଥା ଓ ଅନିୟନ୍ତ୍ରିତ ନଗର ବିକାଶ ଏହି ବିପର୍ଯ୍ୟୟର ମୂଳ କାରଣ। ପରିବେଶବିତ୍ମାନେ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଜଳାଶୟ ଓ ହ୍ରଦଗୁଡ଼ିକର ଅବନତି ଓ ଅନୁପଯୁକ୍ତ ବର୍ଜ୍ୟ ପରିଚାଳନା ଏହି ପରିସ୍ଥିତିକୁ ଅଧିକ ଜଟିଳ କରିଛି। ବେଙ୍ଗାଲୁରୁର ବର୍ତ୍ତମାନ ଦୁର୍ଦ୍ଦଶା ଏକ ପ୍ରାକୃତିକ ବିପର୍ଯ୍ୟୟରେ ଅଟକି ନଥିଲେ ମଧ୍ୟ ଏହା ଅନିୟନ୍ତ୍ରିତ ସହରୀକରଣ ଓ ପରିବେଶ ଅବହେଳାର ଫଳ ଭାବେ ଦେଖାଯାଉଛି। ସହରବାସୀ ଏବେ ଏକ ଦୀର୍ଘମିଆଦୀ ସମାଧାନ ଆବଶ୍ୟକତା ଉପରେ ଜୋର ଦେଉଛନ୍ତି, ଯାହା ଭବିଷ୍ୟତରେ ଏଭଳି ବିପର୍ଯ୍ୟୟରୁ ସହରକୁ ସୁରକ୍ଷା ଦେଇପାରିବ।